ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଭାବୁଥିବେ ଘରେ କ'ଣ ପାଇଁ ସବୁବେଳେ କଳହ ହେଉଛି। ଏହାକୁ ଜାଣିବା ପାଇଁ ଏହି ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଘର ହେଉଛି ଶାନ୍ତି ଏବଂ ସୁଖର ସ୍ଥାନ। ତେବେ ବାରମ୍ବାର ଘରେ କଳହ, ଅଶାନ୍ତି, କ୍ଷଣିକ ରାଗ ବା ଗଭୀର ବିବାଦ ହେଉଥିଲେ ସେହି ଘରର ଶୁଭ ଶକ୍ତି କମିଯାଏ। ପରିବାରର ସଭ୍ୟଙ୍କ ମାନସିକ ଶାନ୍ତି ନଷ୍ଟ ହୋଇଯାଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ମତରେ ଏହିଭଳି ଅଶାନ୍ତି କେବଳ ମନୁଷ୍ୟର ସ୍ୱଭାବ ନୁହେଁ, ବରଂ ଘରର ବା ଭବନର ଶକ୍ତି ପ୍ରବାହ, ଗ୍ରହର ଦୃଷ୍ଟି ଏବଂ କିଛି ଅଶୁଭ ଚିହ୍ନର ପରିଣାମ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ଘରେ ମଧ୍ୟ ଏପରି ଅସୁବିଧା ଲାଗି ରହିଛି, ତେବେ କିଛି ସରଳ କିନ୍ତୁ ପ୍ରଭାବଶାଳୀ ଉପାୟ ଅବଲମ୍ବନ କରି ଆପଣ ଏହି ଅଶାନ୍ତି ଦୂର କରିପାରିବେ। ପ୍ରଥମେ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଦେଖିବା। ବାସ୍ତୁଶାସ୍ତ୍ର ହେଉଛି ଗୃହ ନିର୍ମାଣ ଓ ସଜ୍ଜାର ଏକ ପ୍ରାଚୀନ ବିଜ୍ଞାନ, ଯାହା ପଞ୍ଚଭୂତ ଅଗ୍ନି, ଜଳ, ପୃଥିବୀ, ଆକାଶ ଏବଂ ବାୟୁ ମଧ୍ୟରେ ସନ୍ତୁଳନ ବଜାୟ ରଖି ଜୀବନରେ ସ୍ଥିରତା ଆଣିବା ଉପରେ ଗୁରୁତ୍ୱ ଦେଇଥାଏ। ଘରେ କଳହ ଲାଗି ରହିଲେ ସର୍ବପ୍ରଥମେ ଘରର ମୁଖ୍ୟ ଦ୍ୱାରକୁ ଲକ୍ଷ୍ୟ କରିବା ଉଚିତ। ମୁଖ୍ୟ ଦ୍ୱାର ହେଉଛି ଶକ୍ତି ପ୍ରବେଶର ମୁଖ୍ୟ ମାର୍ଗ। ଯଦି ମୁଖ୍ୟ ଦ୍ୱାର ସିଧାସଳଖ ଅନ୍ୟ କୌଣସି ଦ୍ୱାର, ଝରକା ବା ସିଡ଼ିର ସମ୍ମୁଖୀନ ହୁଏ, ତେବେ ଘରେ ପ୍ରବେଶକାରୀ ଶୁଭଶକ୍ତି ସିଧାସଳଖ ବାହାରି ଚାଲିଯାଏ, ଯାହା ଅଶାନ୍ତି କାରଣ ହୋଇପାରେ। ଏହାକୁ ରୋକିବା ପାଇଁ ଦ୍ୱାରରେ ଏକ ସୁନ୍ଦର ପରଦା ବା ଝୁଣା ଘଣ୍ଟି, ୱିଣ୍ଡ ଚାଇମ୍ ଲଗାଇପାରିବେ, ଯାହା ଶକ୍ତି ପ୍ରବାହକୁ ଧୀରେ ଧୀରେ ଘର ମଧ୍ୟରେ ବିଚରଣ କରାଇବ। ଘରର ଉତ୍ତର ପୂର୍ବ ଦିଗ, ଯାହାକୁ ଈଶାନ କୋଣ କୁହାଯାଏ, ସେଠାକାର ଶୁଦ୍ଧତା ଓ ଶାନ୍ତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କୋଣ ଜଳ ତତ୍ତ୍ୱ ସହିତ ଜଡ଼ିତ। ଈଶାନ କୋଣରେ ଯଦି ଜଳ ସମ୍ବନ୍ଧୀୟ ଅସୁବିଧା, ଯେପରିକି ଲିକ୍ ହୋଇଥିବା ନଳ, ଅଳିଆ ପାଣି ଜମା କିମ୍ବା ଏହି କୋଣରେ ରଖାଯାଇଥିବା ଭାରୀ ସାମଗ୍ରୀ ଥାଏ, ତେବେ ଘରେ ମାନସିକ ଚାପ, ଅସ୍ଥିରତା ଏବଂ କଳହ ବୃଦ୍ଧି ପାଏ। ଈଶାନ କୋଣକୁ ସର୍ବଦା ପବିତ୍ର, ପରିଷ୍କାର ଏବଂ ହାଲୁକା ରଖିବା ଉଚିତ। ସେଠାରେ ଏକ ଛୋଟ ଜଳାଧାର, ଶୁଭ୍ର ରଙ୍ଗର ଫୁଲଦାନୀ ବା ଏକ ତୁଳସୀ ଗଛ ରଖିଲେ ଘରର ଶାନ୍ତି ବଢ଼ିଥାଏ। ଘରର କେନ୍ଦ୍ରସ୍ଥଳ, ଯାହାକୁ ବ୍ରହ୍ମସ୍ଥାନ କୁହାଯାଏ, ସେଠାରେ କିଛି ଭାରୀ, ଅସୁବିଧାଜନକ ବା ଅବରୋଧ ସୃଷ୍ଟିକାରୀ ଜିନିଷ ରଖିବା ଉଚିତ ନୁହେଁ। ବ୍ରହ୍ମସ୍ଥାନ ହେଉଛି ଶକ୍ତିର ଉତ୍ସ। ଏହାକୁ ଖାଲି, ପରିଷ୍କାର ଏବଂ ହାଲୁକା ରଖିବା ଦରକାର। ଘରର ମଝିରେ ଯଦି ସିଡ଼ି, ଶୌଚାଳୟ, ରାନ୍ଧଣାଘର ବା କୋଷାଗାର ଅଛି, ତାହା ଘରେ ଅସ୍ଥିରତା ସୃଷ୍ଟି କରେ। ଏହାର ସମ୍ପୂର୍ଣ୍ଣ ସମାଧାନ ନହେଲେ ମଧ୍ୟ ମଝି ସ୍ଥାନରେ ଏକ ହଳଦିଆ ବା ସଫେଦ ରଙ୍ଗର ବଡ଼ ଦୀପ ଜଳାଇଲେ ଏବଂ ସେଠାରେ ପରିବାର ସଭ୍ୟମାନେ ଏକତ୍ର ବସି କଥା ହେଲେ ସେହି ଶକ୍ତି କିଛି ହଦ ପର୍ଯ୍ୟନ୍ତ ସନ୍ତୁଳିତ ହୋଇପାରେ। ରାନ୍ଧଣାଘର ବା ରୋଷେଇ ଘର ହେଉଛି ଅଗ୍ନି ତତ୍ତ୍ୱର କେନ୍ଦ୍ର। ବାସ୍ତୁ ଅନୁଯାୟୀ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗରେ ହେବା ଉଚିତ, ଯାହାକୁ ଅଗ୍ନି କୋଣ କୁହାଯାଏ। ଯଦି ରୋଷେଇ ଘର ଭୁଲ ଦିଗରେ ଅଛି, ତେବେ ଅଗ୍ନିତତ୍ତ୍ୱରେ ଅସନ୍ତୁଳନ ସୃଷ୍ଟି ହୁଏ, ଯାହା କ୍ରୋଧ ଓ କଳହକୁ ଆମନ୍ତ୍ରଣ କରେ। ରୋଷେଇ ଘରରେ ରନ୍ଧା ଖାଦ୍ୟ ଘରର ସଭ୍ୟଙ୍କ ମନୋଭାବ ଉପରେ ଗଭୀର ପ୍ରଭାବ ପକାଏ। ତେଣୁ ରୋଷେଇ ଘର ସର୍ବଦା ସଫା, ଉଜ୍ଜ୍ୱଳ ଏବଂ ଶୁଭ୍ର ରଖିବା ଉଚିତ। ରୋଷେଇ କରିବା ସମୟରେ ମନ ସ୍ଥିର ରଖିବାକୁ ଚେଷ୍ଟା କରିବେ, ଯେପରିକି ରାଗରେ ବା ଅସନ୍ତୁଷ୍ଟ ମନୋଭାବରେ ରାନ୍ଧିବା ଖାଦ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ରୋଷେଇ ଘରରେ ଅଗ୍ନିର ସ୍ଥାନ, ଯେପରିକି ଚୁଲା ବା ଗ୍ୟାସ୍, ସେଠାରେ କିଛି ଅଶୁଭ ଚିହ୍ନ ନଥିବା ନିଶ୍ଚିତ କରିବେ। ଚୁଲା ପାଖରେ ଏକ ଛୋଟ ଦେବତାଙ୍କ ଚିତ୍ର ବା ଶାନ୍ତି ପ୍ରଦାନକାରୀ ଚିହ୍ନ ରଖିପାରିବେ। ଶୋଇବାର କୋଠରୀ ବା ଶୟନକକ୍ଷ ହେଉଛି ଆରାମ ଓ ପୁନର୍ଜୀବନର ସ୍ଥାନ। ଶୟନକକ୍ଷରେ ବିଛଣାର ସ୍ଥିତି ଗୁରୁତ୍ୱପୂର୍ଣ୍ଣ। ବାସ୍ତୁ ମତରେ ମୁଣ୍ଡ ଦକ୍ଷିଣ ଦିଗରେ ରଖି ଶୋଇବା ଉଚିତ, କାରଣ ଏହା ପୃଥିବୀର ଚୁମ୍ବକୀୟ ଶକ୍ତି ସହିତ ଖାପ ଖାଇ ଶାନ୍ତିପୂର୍ଣ୍ଣ ନିଦ୍ରା ଦେଇଥାଏ। ଯଦି ମୁଣ୍ଡ ଉତ୍ତର ଦିଗରେ ରଖି ଶୋଇଥାନ୍ତି, ତେବେ ମନ ଅସ୍ଥିର ରହେ ଏବଂ ନିଦ୍ରା ବିଘ୍ନିତ ହୁଏ, ଯାହା ପରଦିନ ଚିଡ଼ଚିଡ଼ା ମନୋଭାବ ଆଣିଥାଏ। ଶୟନକକ୍ଷରେ ଦର୍ପଣ ଏପରି ଭାବରେ ନ ଲଗାଇବେ ଯେ ଶୋଇବା ସମୟରେ ଆପଣଙ୍କର ପ୍ରତିବିମ୍ବ ଦର୍ପଣରେ ପଡ଼େ, କାରଣ ଏହା ଅଶାନ୍ତି ବଢ଼ାଇଥାଏ। ଶୟନକକ୍ଷରେ ଅତ୍ୟଧିକ କଳା ବା ଲାଲ ରଙ୍ଗର ବ୍ୟବହାର କରିବା ଉଚିତ ନୁହେଁ। ଏହି ରଙ୍ଗଗୁଡ଼ିକ ଶକ୍ତିଶାଳୀ ଶକ୍ତି ବହନ କରେ, ଯାହା ଶାନ୍ତିର ବିପରୀତ। ହାଲୁକା ହଳଦିଆ, ଗୋଲାପୀ ବା ନୀଳ ରଙ୍ଗ ଶୟନକକ୍ଷ ପାଇଁ ଉପଯୁକ୍ତ। ଘରରେ ବାରମ୍ବାର କଳହ ହେଉଥିଲେ ଘରର ଦକ୍ଷିଣ ପଶ୍ଚିମ ଦିଗକୁ ମଧ୍ୟ ଦେଖିବା ଆବଶ୍ୟକ। ଏହି ଦିଗକୁ ନୈଋତ କୋଣ କୁହାଯାଏ, ଯାହା ସ୍ଥିରତା ଓ ଭାର ସମ୍ଭାଳିବା ଦାୟିତ୍ୱ ନେଇଥାଏ। ଏହି ଦିଗରେ ଯଦି କିଛି ଅସୁବିଧା ଥାଏ, ଯେପରିକି ଭଙ୍ଗା ଜିନିଷ, ପୁରୁଣା ଖବରକାଗଜ ବା ଅଳିଆ ଜମା ହୋଇଥାଏ, ତେବେ ପରିବାରରେ ସ୍ଥିରତା ନଷ୍ଟ ହୋଇ କଳହ ସୃଷ୍ଟି ହୁଏ। ଦକ୍ଷିଣ ପଶ୍ଚିମ ଦିଗରେ ଭାରୀ ଆଲମାରି, କାନ୍ଥ ଘଣ୍ଟା ବା ପଥରର ବସ୍ତୁ ରଖିଲେ ଘରର ସ୍ଥିରତା ବଢ଼େ। ଏହି ଦିଗ କେବେ ମଧ୍ୟ ଖାଲି ବା ହାଲୁକା ନ ରଖି ସମ୍ଭବ ହେଲେ ଭାରୀ ଜିନିଷରେ ପୂରଣ କରିବା ଉଚିତ। ଜଳ ସମ୍ବନ୍ଧୀୟ ସ୍ଥାନ, ଯେପରିକି ବାଥରୁମ୍ ଓ ଶୌଚାଳୟ, ସେଗୁଡ଼ିକର ସ୍ଥିତି ମଧ୍ୟ ଘରର ଶାନ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ। ବାଥରୁମ୍ ଓ ଶୌଚାଳୟ ଉତ୍ତର, ପୂର୍ବ ବା ଈଶାନ ଦିଗରେ ନ ରଖି ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ।
ଯଦି ଏହା ଅନ୍ୟ ଦିଗରେ ଅଛି, ତେବେ ସେହି ଦିଗର ଶୁଭ ଶକ୍ତି ନଷ୍ଟ ହୋଇଯାଏ। ବାଥରୁମ୍ ଏବଂ ଶୌଚାଳୟ ସର୍ବଦା ସଫା, ଶୁଖିଲା ଏବଂ ବନ୍ଦ ରଖିବା ଉଚିତ। ବାଥରୁମ୍ ଦ୍ୱାର ସବୁବେଳେ ବନ୍ଦ ରଖିବେ, ତାହା ନହେଲେ ନକାରାତ୍ମକ ଶକ୍ତି ସହଜରେ ବାହାରି ଆସି ଘରକୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ବାଥରୁମ୍ରେ ଲାଲ ରଙ୍ଗର ବ୍ୟବହାର କରିବା ଉଚିତ ନୁହେଁ। ସଫେଦ, ନୀଳ ବା ସବୁଜ ରଙ୍ଗ ଏଠାରେ ଉପଯୁକ୍ତ। ବାସ୍ତୁଶାସ୍ତ୍ର ମତରେ କିଛି ସାଧାରଣ ନିୟମ ଅନୁସରଣ କଲେ ମଧ୍ୟ ଘରର ଶାନ୍ତି ଫେରିପାରେ। ପ୍ରଥମେ, ଘରରେ ଥିବା ସମସ୍ତ ଭଙ୍ଗା, ଫାଟିଲା କିମ୍ବା ବ୍ୟବହାର ହେଉନଥିବା ଜିନିଷକୁ ଘରକୁ ବାହାର କରିଦିଅନ୍ତୁ। ଏହି ଜିନିଷଗୁଡ଼ିକ ଅବରୋଧ ସୃଷ୍ଟି କରି ଶକ୍ତି ପ୍ରବାହକୁ ରୋକିଥାଏ। ଦ୍ୱିତୀୟତଃ, ଘରରେ ପ୍ରବେଶ କରୁଥିବା ସ୍ୱାଭାବିକ ଆଲୋକ ଓ ବାୟୁ ପ୍ରବାହକୁ କେବେ ଅବରୋଧ କରିବେ ନାହିଁ। ଝରକା ଓ ଦ୍ୱାର ମାଧ୍ୟମରେ ସୂର୍ଯ୍ୟର ଆଲୋକ ଏବଂ ଶୁଦ୍ଧ ବାୟୁ ଘର ମଧ୍ୟକୁ ଆସିବା ଦରକାର। ଏହା ଘରରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରେ। ତୃତୀୟତଃ, ଘରରେ କଦଳୀ ଗଛ, ତୁଳସୀ ଗଛ, ମଲ୍ଲିଫୁଲ ବା ଅର୍କା ଫୁଲ ଗଛ ଲଗାଇଲେ ଶୁଭ ଶକ୍ତି ବଢ଼େ। ଏହି ଗଛଗୁଡ଼ିକ ଘରର ବାତାବରଣକୁ ଶୁଦ୍ଧ କରି ଶାନ୍ତି ଆଣିଥାଏ। ଚତୁର୍ଥତଃ, ଘରରେ ଦେବଦେବୀଙ୍କ ଚିତ୍ର ବା ମୂର୍ତ୍ତି ଶୁଦ୍ଧ ଭାବରେ ସଜାଇବା ଉଚିତ। ଏହା ଘରକୁ ପବିତ୍ର କରେ। କିନ୍ତୁ ଏହି ଚିତ୍ର ବା ମୂର୍ତ୍ତି କେବେ ଭଙ୍ଗା, ଧୂଳି ମଳିଆ ବା ଅପବିତ୍ର ସ୍ଥାନରେ ନ ରଖିବେ। ପଞ୍ଚମତଃ, ଘରେ ସଙ୍ଗୀତ ବଜାଇବା, ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତ, ଭଜନ କିମ୍ବା ପ୍ରକୃତିର ଶବ୍ଦ, ଯେପରିକି ପକ୍ଷୀଙ୍କ ଡାକ ବା ଜଳପ୍ରପାତର ଶବ୍ଦ, ଏହା ଘରର ବାତାବରଣକୁ ଶାନ୍ତିପୂର୍ଣ୍ଣ କରେ। ଷଷ୍ଠତଃ, ଘରେ ଧୂପ, ଅଗରବତୀ ବା ସୁଗନ୍ଧିତ ମହମବତୀ ଜଳାଇଲେ ବାୟୁ ଶୁଦ୍ଧ ହୁଏ ଏବଂ ମନ ପ୍ରସନ୍ନ ରହେ। ଏବେ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଦେଖିବା। ଜ୍ୟୋତିଷ ଶାସ୍ତ୍ର ଗ୍ରହ, ନକ୍ଷତ୍ର ଓ ରାଶିର ଗତି ଉପରେ ଆଧାରିତ। ଏହି ଶାସ୍ତ୍ର ଅନୁଯାୟୀ ଘରେ କଳହ ଲାଗି ରହିବା କିଛି ନିର୍ଦ୍ଦିଷ୍ଟ ଗ୍ରହର ଦୃଷ୍ଟି ବା ଅଶୁଭ ସ୍ଥିତିର ପରିଣାମ ହୋଇପାରେ। ଯେତେବେଳେ ଗ୍ରହଗୁଡ଼ିକ ଅନୁକୂଳ ନଥାନ୍ତି, ସେତେବେଳେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମନୋମାଳିନ୍ୟ ବଢ଼ିଯାଏ। ସର୍ବପ୍ରଥମେ, ଜନ୍ମକୁଣ୍ଡଳୀରେ ଶନି ଗ୍ରହର ପ୍ରଭାବ ଘର ଓ ପରିବାର ଉପରେ ଗଭୀର ଛାପ ପକାଏ। ଶନି ହେଉଛି ନ୍ୟାୟ, କର୍ମ ଓ ବିଳମ୍ବର ଗ୍ରହ। ଯେତେବେଳେ ଶନି ଅଶୁଭ ଭାବରେ ପ୍ରଭାବିତ କରେ, ସେତେବେଳେ ପରିବାରରେ ମନୋମାଳିନ୍ୟ, ଆର୍ଥିକ ସମସ୍ୟା ଓ ଦୀର୍ଘସ୍ଥାୟୀ କଳହ ଦେଖାଦେଇପାରେ। ଶନି ପ୍ରସନ୍ନ କରିବା ପାଇଁ ନିତ୍ୟ ଶନିବାରରେ ରାଶି ବା ସୋରିଷ ତେଲ ଦାନ କରିପାରିବେ, କଳା ବା ନୀଳ ରଙ୍ଗର ବସ୍ତ୍ର ପିନ୍ଧିପାରିବେ କିମ୍ବା ଶନି ମନ୍ତ୍ରର ଜପ କରିପାରିବେ। ଶନି ଗ୍ରହ ସହିତ ଜଡ଼ିତ ରତ୍ନ, ଯେପରିକି ନୀଳମ, ଧାରଣ କରିପାରିବେ, କିନ୍ତୁ ଏହା ଜ୍ୟୋତିଷୀଙ୍କ ପରାମର୍ଶ ଅନୁଯାୟୀ ହେବା ଉଚିତ। ଦ୍ୱିତୀୟତଃ, ମଙ୍ଗଳ ଗ୍ରହର ଅଶୁଭ ପ୍ରଭାବ ମଧ୍ୟ କଳହ ଓ ଆକ୍ରୋଶର କାରଣ ହୋଇପାରେ। ମଙ୍ଗଳ ହେଉଛି ଶକ୍ତି, ସାହସ ଓ କ୍ରୋଧର ଗ୍ରହ। ଯେତେବେଳେ ମଙ୍ଗଳ ଅନୁକୂଳ ନଥାଏ, ସେତେବେଳେ ଲୋକଙ୍କ ମଧ୍ୟରେ ରାଗ, ଯୁଦ୍ଧ ଓ ବିବାଦ ବଢ଼ିଯାଏ। ମଙ୍ଗଳ ଗ୍ରହକୁ ପ୍ରସନ୍ନ କରିବା ପାଇଁ ମଙ୍ଗଳବାରରେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିପାରିବେ, ଗୁଡ଼ ଓ ଚଣା ଦାନ କରିପାରିବେ କିମ୍ବା ହନୁମାନ ଚାଳିଶା ପାଠ କରିପାରିବେ। ମଙ୍ଗଳ ସମ୍ବନ୍ଧିତ ରତ୍ନ, ଯେପରିକି ମୁଙ୍ଗା, ଧାରଣ କରିବା ଉଚିତ, କିନ୍ତୁ ଜ୍ୟୋତିଷୀଙ୍କ ସହ ପରାମର୍ଶ କରି। ରାହୁ ଓ କେତୁ ଗ୍ରହର ପ୍ରଭାବ ମଧ୍ୟ ଅଶାନ୍ତିର ଏକ ବଡ଼ କାରଣ। ରାହୁ ଓ କେତୁ ଛାୟା ଗ୍ରହ ଭାବରେ ଜଣା। ଏହି ଗ୍ରହଦ୍ୱୟ ଯଦି ଜନ୍ମକୁଣ୍ଡଳୀରେ ଅଶୁଭ ସ୍ଥାନରେ ଥାଆନ୍ତି, ତେବେ ପରିବାରରେ ବିବାଦ, ବିଶ୍ୱାସଘାତକତା ଓ ମାନସିକ ଅଶାନ୍ତି ସୃଷ୍ଟି କରନ୍ତି। ରାହୁ ଓ କେତୁକୁ ଶାନ୍ତ କରିବା ପାଇଁ ଶିବଙ୍କ ଉପାସନା, ମା କାଳୀଙ୍କ ଆରାଧନା କିମ୍ବା ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ କରିବା ଉପକାରୀ ହୋଇପାରେ। ଏହା ବ୍ୟତୀତ ଘରରେ ନିୟମିତ ଭାବରେ ଦାନ କରିବା, ବିଶେଷ କରି ନୀଳ ବା କଳା ବସ୍ତ୍ର, ଲୁହା ବା ତମ୍ବା ଦାନ କରିବା ଏହି ଗ୍ରହଙ୍କୁ ପ୍ରସନ୍ନ କରିବାର ଏକ ଉପାୟ। ଗୁରୁ ଗ୍ରହ ବା ବୃହସ୍ପତି ପରିବାରର ଶାନ୍ତି ଓ ସମୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଗୁରୁ ଅଶୁଭ ଅବସ୍ଥାରେ ଥାଆନ୍ତି, ତେବେ ପରିବାରରେ ବୁଦ୍ଧିର ଅଭାବ, ନିର୍ଣ୍ଣୟ ନେବାର ଅସୁବିଧା ଏବଂ ଆଧ୍ୟାତ୍ମିକ ଶାନ୍ତିର ଅଭାବ ଦେଖାଦେଇପାରେ। ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁବାରରେ ହଳଦିଆ ବସ୍ତ୍ର, ହଳଦୀ, ଚନ୍ଦନ ବା ଗୁଡ଼ ଦାନ କରିପାରିବେ। ଗୁରୁ ମନ୍ତ୍ର ଜପ କରିବା, ବିଶେଷ କରି ବୃହସ୍ପତି ମନ୍ତ୍ର, ଏହା ମନକୁ ଶାନ୍ତ କରେ। ଘରରେ ପୂଜାଘର ବା ଧାର୍ମିକ ସ୍ଥାନକୁ ସଫା ଓ ପବିତ୍ର ରଖିବା ଗୁରୁ ଗ୍ରହ ପାଇଁ ଅନୁକୂଳ। ଚନ୍ଦ୍ର ଗ୍ରହ ମନ, ଭାବନା ଓ ସ୍ନେହର ପ୍ରତିନିଧିତ୍ୱ କରେ। ଚନ୍ଦ୍ରର ଅଶୁଭ ପ୍ରଭାବ ଯୋଗୁଁ ପରିବାରରେ ଭାବନାତ୍ମକ ଅସ୍ଥିରତା, ଅବାସ୍ତବ ଆଶା ଓ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଚନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ସୋମବାରରେ କ୍ଷୀର, ଚାଉଳ, ଧଳା ବସ୍ତ୍ର ଦାନ କରିବା, ଶିବଙ୍କୁ ଜଳାଭିଷେକ କରିବା କିମ୍ବା ଚନ୍ଦ୍ରମନ୍ତ୍ର ଜପ କରିବା ଉପକାରୀ। ଚନ୍ଦ୍ର ସମ୍ବନ୍ଧିତ ରତ୍ନ, ଯେପରିକି ମୋତି, ଧାରଣ କରିବା ମନକୁ ଶାନ୍ତ କରେ। ଶୁକ୍ର ଗ୍ରହ ସମ୍ପର୍କ, ସୌନ୍ଦର୍ଯ୍ୟ ଓ ସୁଖ ସମୃଦ୍ଧିର ପ୍ରତୀକ। ଶୁକ୍ର ଯଦି ଅଶୁଭ ଅବସ୍ଥାରେ ଥାଆନ୍ତି, ତେବେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଏ, ପ୍ରେମର ଅଭାବ ଦେଖାଦେଇଥାଏ ଏବଂ ବାରମ୍ବାର କଳହ ହୁଏ।
ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାରରେ ଶ୍ୱେତ ବା ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିବା, ସୁଗନ୍ଧିତ ଫୁଲ ଓ ମିଠା ଦାନ କରିବା ଉଚିତ। ଦେବୀ ଲକ୍ଷ୍ମୀଙ୍କ ଆରାଧନା ଶୁକ୍ର ପାଇଁ ଅନୁକୂଳ। ସୂର୍ଯ୍ୟ ଗ୍ରହ ପିତା, ପ୍ରାଧାନ୍ୟ ଓ ଆତ୍ମବିଶ୍ୱାସର ସୂଚକ। ସୂର୍ଯ୍ୟ ଅଶୁଭ ଥିଲେ ପରିବାରର ମୁଖ୍ୟ ସଦସ୍ୟଙ୍କ ମଧ୍ୟରେ ମତଭେଦ, ଅହଙ୍କାର ଓ ନେତୃତ୍ୱର ସମସ୍ୟା ଦେଖାଦେଇପାରେ। ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ରବିବାରରେ ଲାଲ ବସ୍ତ୍ର ପିନ୍ଧିବା, ତମ୍ବା ପାତ୍ରରେ ଜଳଦାନ କରିବା କିମ୍ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଉଚିତ। ଏହି ସମସ୍ତ ଗ୍ରହୀୟ ଉପାୟ ବ୍ୟତୀତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ କିଛି ବସ୍ତୁ ରଖିଲେ ଶାନ୍ତି ବଢ଼ିଥାଏ। ପ୍ରଥମେ ଘରରେ ଶିବଲିଙ୍ଗ ପ୍ରତିଷ୍ଠା କରିବା, ତାହା ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରେ। ଦ୍ୱିତୀୟତଃ, ଏକ ପବିତ୍ର ଶାଳିଗ୍ରାମ ରଖିଲେ ଘରର ଶୁଭ ଶକ୍ତି ବଢ଼େ। ତୃତୀୟତଃ, ଘରରେ କଦଳୀ ଗଛ ଲଗାଇଲେ ଶୁକ୍ର ଗ୍ରହ ପ୍ରସନ୍ନ ହୁଏ। ଚତୁର୍ଥତଃ, ତୁଳସୀ ଗଛ ଘରର ଅଗଣାରେ ରଖିଲେ ଘରର ଶୁଭ ଶକ୍ତି ବଢ଼େ ଏବଂ ବାରମ୍ବାର କଳହ କମିଯାଏ। ପଞ୍ଚମତଃ, ଘରରେ ପାଣି ଭରା କୁଣ୍ଡ ବା ଫୁଆରା ଲଗାଇଲେ ଚନ୍ଦ୍ରଗ୍ରହ ପ୍ରସନ୍ନ ହୁଏ ଏବଂ ମନ ଶାନ୍ତ ରହେ। ଷଷ୍ଠତଃ, ଘରରେ ସ୍ୱସ୍ତିକ ଚିହ୍ନ ବା ଓ ଚିହ୍ନ ଲଗାଇଲେ ଶାନ୍ତି ବଢ଼େ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ଏହି ସମସ୍ତ ଉପାୟ ଅବଲମ୍ବନ କରିବା ସହିତ ଆମକୁ ମନରେ ରଖିବା ଦରକାର ଯେ ଶାନ୍ତିର ମୂଳ ଆଧାର ହେଉଛି ପରସ୍ପର ପ୍ରତି ସମ୍ମାନ, ସ୍ନେହ ଓ ବୁଝାମଣା। ବାରମ୍ବାର କଳହ ହେଉଥିଲେ ପରିବାରର ସଭ୍ୟମାନେ ଏକତ୍ର ବସି କଥା ହେବା ଜରୁରୀ। କିଏ କ'ଣ ଭାବୁଛି, କାହାର କ'ଣ ଅଭିଯୋଗ, ସେସବୁ ଶୁଣିବା ଆବଶ୍ୟକ। କିଛି କ୍ଷୁଦ୍ର କଥା ନେଇ ବଡ଼ ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ପରିବାରରେ ସାମିଲ ହେବା, ଏକାଠି ଖାଇବା, ଏକାଠି ଧାର୍ମିକ କାର୍ଯ୍ୟ କରିବା ଏବଂ ଏକାଠି ମନୋରଞ୍ଜନ କରିବା ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ କରେ। ସାରାଂଶରେ କହିବାକୁ ଗଲେ, ଘରେ ବାରମ୍ବାର କଳହ ଲାଗି ରହିଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ବିଭିନ୍ନ ଦିଗର ଶୁଦ୍ଧତା, ଶୁଭଶକ୍ତିର ପ୍ରବାହ ଏବଂ ଘରର ସଜ୍ଜା ଉପରେ ଧ୍ୟାନ ଦେବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହଗୁଡ଼ିକୁ ପ୍ରସନ୍ନ କରିବା ପାଇଁ ଦାନ, ମନ୍ତ୍ରଜପ, ରତ୍ନ ଧାରଣ ଓ ନିୟମିତ ପୂଜା ଆବଶ୍ୟକ। ଏହି ଦୁଇ ଶାସ୍ତ୍ର ଅନୁସାରେ ଉପାୟ ଅବଲମ୍ବନ କଲେ ଘରର ବାତାବରଣ ଶାନ୍ତିପୂର୍ଣ୍ଣ ହେବ, କଳହ କମିଯିବ ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ଓ ସମ୍ମାନ ବଢ଼ିବ। ଆଉ ମନେ ରଖିବେ, ଯେକୌଣସି ପରିବର୍ତ୍ତନ ଆଣିବା ପୂର୍ବରୁ ଏକାଗ୍ରଚିତ୍ତରେ ଚିନ୍ତା କରି ଏବଂ ପରିବାର ସଭ୍ୟଙ୍କ ସହ ଆଲୋଚନା କରି କାର୍ଯ୍ୟ କରିବା ଉଚିତ, କାରଣ ଶାନ୍ତିର ପ୍ରଥମ ପଦକ୍ଷେପ ହେଉଛି ଭଲ ଭାବରେ କଥା ହେବା। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ନେକ୍ସଟ ଭିଡିଓ ପାଇଁ।